ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ ସ୍ୱୟଂ ଯୋଜନାରେ ମିଳୁଥିବା 1 ଲକ୍ଷ ଟଙ୍କାର ଲୋନ୍ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡିଟି ନିହାତି ଆବଶ୍ୟକ ରହିଛି। ତ ଅଲରେଡ଼ି ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଜଣେଇଥିଲି ଯେ ସ୍ୱୟଂ ଯୋଜନାରେ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଏ ଭିଡ଼ିଓ ଲାଷ୍ଟରେ ଆସିଯିବ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି ଉଦ୍ୟମ ରେଜିଷ୍ଟ୍ରେସନ ଆଇଡି ଆପଣ ଘରେ ବସି ନିଜ ଫୋନ୍ରେ କିଭଳି ପାଇପାରିବେ, ପୁରା ଅନଲାଇନ୍ ପ୍ରୋସେସ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୁଗଲରେ ଆସିକି ଉଦ୍ୟମ ରେଜିଷ୍ଟ୍ରେସନ ଲେଖିକି ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କଲା ପରେ ଫାର୍ଷ୍ଟରେ ଆପଣଙ୍କୁ ଉଦ୍ୟମ ଲେଖା ହେଇକି ୱେବସାଇଟ୍ ଆସିଯିବ। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିବେ। ୱେବସାଇଟ୍ର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ସିମ୍ପଲ୍ ଆପଣ ଡାଇରେକ୍ଟ ସେଠି ବି କ୍ଲିକ୍ କଲା ପରେ ଆସିକି ୱେବସାଇଟ୍ରେ ପହଞ୍ଚି ଯାଇପାରିବେ। ଆଉ ଯେତେବେଳେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଯାଇଛି "Welcome to register here". ବାସ୍, ଆପଣଙ୍କୁ ତା ତଳ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାର ଅଛି। ଆଉ ଆଧାର କାର୍ଡ଼ରେ ଡିଟୋ ଯେଉଁ ଟାଇପ୍ର ଆପଣଙ୍କ ନାଁ ଲେଖା ହେଇଛି, ସେଇ ଟାଇପ୍ରେ ଆପଣଙ୍କୁ ଏଠି ନେମ୍ରେ ଆପଣଙ୍କ ନାଁଟି ଏଣ୍ଟର କରିବାର ଅଛି। ତା ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ବକ୍ସ ଥିବ, ବକ୍ସ ଉପରେ ଟିକ୍ କରିବାର ଅଛି। ତାପରେ "ଭ୍ୟାଲିଡେଟ୍ ଟୁ ଜେନେରେଟ୍ OTP" ଉପରେ କ୍ଲିକ୍ କରିନେବାର ଅଛି। ତ ଜାଣି ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତାହେଲେ ଯାଇକି ଆପଣ ଏ ପ୍ରୋସେସ୍ କରିପାରିବେ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ ଆପଣ ଏ ପ୍ରୋସେସ୍ କରିପାରିବେନି।
ତ ଓଟିପିଟି ଆସିଲା ପରେ ଓଟିପିଟି ଏଣ୍ଟର କରିକି ଆପଣଙ୍କୁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବାର ଅଛି। ନେକ୍ସଟ ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଅର୍ଗାନାଇଜେସନ, ମାନେ ଆପଣ କୋଉ ଟାଇପ୍ର ବିଜନେସ୍ କରୁଛନ୍ତି, ସେଇଟାକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ଆପଣ ପାର୍ଟନରସିପ୍ରେ କରୁଛନ୍ତି କି କିଭଳି କରୁଛନ୍ତି, ଆପଣ ଯେଉଁ ହିସାବରେ କରୁଛନ୍ତି, ସେଇଟାକୁ ଆପଣ ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଆପଣଙ୍କର ଏଠି ପ୍ୟାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିନେବାର ଅଛି। ଠିକ୍ ସେ ପ୍ୟାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ଗୋଟେ ବକ୍ସ ଆସିବ। ବକ୍ସ ଉପରେ କ୍ଲିକ୍ କରିକି ପ୍ୟାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଏଇଟା ଏଠି ଭେରିଫାଏ ବୋଲି ଆସିଯିବ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ଶୋ କରିବ। ଆପଣ ITR file କରନ୍ତି ନା ନାହିଁ ପ୍ରିଭିୟସ୍ ଇୟରରେ, ସେଇଟାକୁ ଆପଣ ଏଠି ୟେସ୍ ନୋ କରିପାରିବେ। ଆପଣଙ୍କର GSTIN ଅଛି ନା ନାହିଁ ବିଜନେସ୍ର, ତାହାକୁ ବି ଆପଣ କରିପାରିବେ। ୟେସ୍ ନୋ ଯାହା ହେଇଥିବ, ଆପଣ ସେଇଟା ଦେଇପାରିବେ। ତାପରେ ଆପଣ ଯଦି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଏଣ୍ଟର କରିବାକୁ କହିବ। ତ ସେଇଟାକୁ ଆପଣଙ୍କୁ ଏଠି କ୍ଲିକ୍ କରିକି ଏଣ୍ଟର କରିନେବାର ଅଛି। ତାପରେ ଯେତେବେଳେ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କ ଆଡ଼େ କ୍ୟାଟାଗୋରୀ ବାହାରିଯିବ। ଆପଣ ଜେନେରାଲ, SC, ST ଯାହା ହୋଇଥିବେ, ଆପଣଙ୍କୁ ସେଇଟା ସିଲେକ୍ଟ କରିବାର ଅଛି। ତାପରେ ମେଲ୍ କି ଫିମେଲ୍ ଆପଣଙ୍କୁ ପଚାରିବ, ସେଇଟା ସିଲେକ୍ଟ କରିବେ। ତାପରେ ଯଦି ଆପଣ ଦିବ୍ୟାଙ୍ଗ ହୋଇଥିବେ, ୟେସ୍ ନୋରେ ଆପଣ ସେଇଟା ସିଲେକ୍ଟ କରିନେଇପାରିବେ। ଆପଣଙ୍କ ବିଜନେସ୍ର ଆକ୍ଚୁଆଲି ନାଁ କ'ଣ, ମାନେ ଆପଣ ଯେଉଁ ବିଜନେସ୍ କରୁଛନ୍ତି ତା ନାଁ କ'ଣ, କମ୍ପାନୀ ନାଁ କ'ଣ, ସେଇଟା ବି ଆପଣ ଏଠି ଏଣ୍ଟର କରିପାରିବେ। ସେମ୍ ଜିନିଷ ପୁଣି ଆଉ ଥରେ କମ୍ପାନୀ ନାଁଟା ଏଠି ଏଣ୍ଟର କରିକି ଆଡ୍ ୟୁନିଟ୍ ଉପରେ କ୍ଲିକ୍ କରିନେଇପାରିବେ। ତାପରେ ଆପଣଙ୍କୁ ଆପଣଙ୍କ ଲୋକେସନ ବିଷୟରେ ପଚରାଯିବ। ଆପଣଙ୍କ ଲୋକେସନ ଯେଉଁ ଜାଗାର ହେଇଥିବ, ସେ ସବୁ ଜିନିଷ ଆପଣଙ୍କୁ ଏଠି ସିଲେକ୍ଟ କରିନେବାର ଅଛି। ଯେଉଁଠି ଯାହା ଯାହା ଆପଣ ରହୁଥିବେ, ଠିକ୍ ଠିକ୍ ଭାବେ ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସଟା କେଉଁ ଜାଗାରେ, ସେଇଟା ବି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଅଫିସିଆଲ ଆପଣଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ। ଯୋଉଠି ଯୋଉଠି ବିଜନେସ୍ କରୁଛନ୍ତି, ତାର ପୁରା ଆପଣଙ୍କୁ ଡିଟେଲ୍ସ ଦେବାର ଅଛି। ତାପରେ ଯେଉଁ ଗେଟ୍ ଲଙ୍ଗିଚ୍ୟୁଡ୍ ଯେଉଁ ଦେଖାହେଉଛି, ତା ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ମ୍ୟାପ୍କୁ ରିଡାଇରେକ୍ଟ ହେଇଯିବେ। ମ୍ୟାପ୍ର ଯେଉଁ ଏକ୍ଜାକ୍ଟ ଲୋକେସନ୍, ତାକୁ ବି ଆପଣ ଚାହିଁଲେ ଜୁମ୍ କରି ସିଲେକ୍ଟ କରି ନେଇପାରିବେ। କେବେଠାରୁ ବିଜନେସ୍ ଷ୍ଟାର୍ଟ କରିଥିଲେ, ସେଇଟା ଆପଣ ଲେଖିପାରିବେ। ଆଉ ଏବେର ଯେଉଁ ଡେଟ୍ ଚାଲିଛି, ତାର ଗୋଟେ ମାସ ପୂର୍ବରୁ ଆପଣ ଚାହିଁଲେ ନେକ୍ସଟ ଯେଉଁ କମିଟମେଣ୍ଟ ଡେଟ୍ ବି ଗୋଟେ ସିଲେକ୍ଟ କରି ନେଇପାରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣ ଏଠି ଏଣ୍ଟର କରିବାର ଅଛି। ତାପରେ ଆପଣ କେଉଁ ଟାଇପ୍ର ଯେଉଁ ସର୍ଭିସ୍ ଏଇଟା ଯେଉଁ ଅଛି, ଆପଣମାନେ କେଉଁ ଟାଇପ୍ର ବିଜନେସ୍, ସେଇଟାକୁ ବି ଆପଣ ଏଠି ସିଲେକ୍ଟ କରିପାରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି NIC code ମାଗିବ। NIC code ମାନେ ଆପଣ ଯେଉଁ ଟାଇପ୍ର ବିଜନେସ୍ କରୁଛନ୍ତି, ସେଇଟା ଏଣ୍ଟର କଲା ପରେ, ଲେଖିଲା ପରେ ଆପଣଙ୍କର ବହୁତ ସାରା କୋଡ୍ ଆସିଯିବ। ଆଉ ଆପଣ ତା ଦେହରୁ ଯେଉଁଟା ପର୍ଟିକୁଲାର କାମ କରୁଥିବେ, ଆପଣ ଯେଉଁ ଟାଇପ୍ର ବିଜନେସ୍ ହେଇଥିବ, ସେଇଟାକୁ ସିଲେକ୍ଟ କଲା ପରେ ଅଟୋମେଟିକ୍ ସେ କୋଡ୍ଟି ଏଠି ଏଣ୍ଟର ହୋଇଯାଇପାରିବ। ତାପରେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେଥିରେ କେତେ ଜଣ ଏମ୍ପ୍ଲୟମେଣ୍ଟ, ମାନେ କେତେ ଜଣ ଏମ୍ପ୍ଲୟ ରହିକି କାମ କରୁଛନ୍ତି, ତାର ମାନେ କେତେ ଜଣ ପୁଅ, କେତେ ଜଣ ଝିଅ, କେତେ ଜଣ ଅଦର, ଆପଣ ସେଇଟାକୁ ବି ସିଲେକ୍ଟ କରି ନେଇପାରିବେ। ତାପରେ ତଳକୁ ସ୍କ୍ରୋଲ୍ କଲେ ଗୋଟେ ବକ୍ସ ଆସିବ ଟିକ୍ କରିବା ପାଇଁ। ସିମ୍ପଲ୍ ଆପଣ ଟିକ୍ ଉପରେ କ୍ଲିକ୍ କରିନେବାର ଅଛି। ତାପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ଏଠି ଆପଣଙ୍କ ବିଜନେସରେ କେତେ ଟର୍ନ ଓଭର ହେଉଛି, କେତେ ଆପଣ ବିଜନେସ୍ କରୁଛନ୍ତି, 2021-22ରେ ଆପଣ କେତେ ଟଙ୍କା ବିଜନେସ୍ କରିଥିଲେ, ସେ ସବୁ ଡିଟେଲ୍ସ ଆପଣଙ୍କୁ ମଗାଯିବ। ସେ ଡିଟେଲ୍ସକୁ ଆପଣ ଫିଲ୍ଅପ୍ କରିନେବାର ଅଛି। ତା ତଳୁ ଦେଖନ୍ତୁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଛି ନା ନାହିଁ, ବିଜନେସ୍ ରେଜିଷ୍ଟର ହେଇଛି ନା ନାହିଁ, ସେଇ ଜିନିଷ ପଚରାଯିବ। ତ ଆମର ତ ପ୍ରାୟ ଗୁଡ଼ା କିଛି ନଥିବ, ତ ଆମେ ନୋ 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 ନୋରେ କରିନେବାର ଅଛି।
ତ ଯାହା ଯାହା ଆପଣ ଆପଣଙ୍କ ହିସାବରେ ମାନେ ଆପଣଙ୍କ ବିଜନେସ୍ ଆପଣ କୋଉ ଲେଭେଲର କରୁଛନ୍ତି, ଆପଣଙ୍କ ୱେବସାଇଟ୍ ଅଛି ନା ନାହିଁ, .in domain ଅଛି ନା ନାହିଁ, ଆପଣଙ୍କ ଯୋଉ ଟାଇପ୍ର ବିଜନେସ୍ ଥିବେ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯୋଉଟା ସିଲେକ୍ଟ କରିଥିବେ ତା ନାଁ ଆସିଯିବ, ଆପଣ ସେଇଟାକୁ ଓକେ କରିବେ। ତାପରେ ଫାଇନାଲ ଆପଣ ଦେଖିପାରୁଥିବେ ଯୋଉ ସବମିଟ୍ ଆଣ୍ଡ ଗେଟ୍ ଫାଇନାଲ ଓଟିପିର ମାନେ ଲାଷ୍ଟ ଷ୍ଟେଜ୍ ଏଇଟା। ସିମ୍ପଲ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଉଦ୍ୟମର ରେଜିଷ୍ଟ୍ରେସନ ଆଇଡିଟି ମିଳିଯିବ। ଆପଣ ରେଜିଷ୍ଟର ଆଇଡିଟିକୁ ସେଠୁ କପି କରିନେବେ। କପି କରିସାରିଲା ପରେ ଉପରେ ଦେଖିପାରିବେ ଥ୍ରୀ ଡଟ୍ର ଅପସନ୍ ଆସିବ। ସିମ୍ପଲ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରିଣ୍ଟ ଭେରିଫାଏର ଅପସନ୍ ଆସିବ। ସିମ୍ପଲ ସେଠି କ୍ଲିକ୍ କରିବାର ଅଛି। ତାପରେ ଏଠି ଯୋଉ ଆପଣଙ୍କୁ ଅପସନ୍ ଆସିଯାଉଛି ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍, ସିମ୍ପଲ ଆପଣ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ମିଳିଲା, ଯୋଉ କପି କରିଥିଲେ, ସେଇଟାକୁ ଏଠି ପେଷ୍ଟ କରିବେ। ତାପରେ ମୋବାଇଲ ନମ୍ବର ଦେବେ। ତାପରେ ଯୋଉ ହିସାବରେ ଆପଣ ଓଟିପି ପାଇବା ପାଇଁ ଚାହୁଁଛନ୍ତି ମୋବାଇଲ ନମ୍ବରକୁ କିମ୍ବା ଯୋଉ ଉଦ୍ୟମ ଟାଇମରେ ଯୋଉ ଇମେଲ ଆଇଡି ଦେଇକି ଓଟିପି ପାଇବା ପାଇଁ ଚାହୁଁଛନ୍ତି, ସିମ୍ପଲ ସେଇଟା ଏଣ୍ଟର କରିକି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଓଟିପି ଉପରେ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କ ଭ୍ୟାଲିଡେଟ୍ ସକ୍ସେସ୍ ହେଇଯିବ। ଭ୍ୟାଲିଡେଟ୍ ସକ୍ସେସ୍ ହେଲା ପରେ ଆପଣ ଆପଣଙ୍କ ଉଦ୍ୟମର ଯୋଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଟୋଟାଲ ପାଇଯାଇପାରିବେ।